ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ଆପଣଙ୍କୁ ଦେଖେଇବି, ମୋର ଗୋଟେ ଗାଡ଼ି ଲାଗିଛି। ମୁଁ ଏବେ ଯାଇକି ଆପଣଙ୍କୁ ବାହାର ସାଇଡ଼୍ରେ ଦେଖେଇବି। ବାର୍ଡ଼ ଆଜି ଉଠିବ। ବାର୍ଡ଼ ପାଖାପାଖି 600 ପିସ୍ ପ୍ଲସ୍ ବାର୍ଡ଼ ଉଠୁଛି। କେତେ ବାର୍ଡ଼ ଉଠୁଛି ଦେଖିବା। ତ ବାର୍ଡ଼ ଉଠିବ, ମୁଁ ଆପଣଙ୍କୁ ବର୍ତ୍ତମାନ ବାହାରକୁ ନେଇକି ଦେଖାଉଛି। ଗାଡ଼ିରେ ଏବେ ଫର୍ମାଲିନ୍ ସ୍ପ୍ରେ କରିବା। ମୁଁ ଆପଣଙ୍କୁ ଟୋଟାଲ୍ ବାହାରକୁ ନେଇକି ଦେଖାଉଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଯିବା ବାହାରେ ଦେଖିବା। ଆପଣ ଦେଖିପାରୁଥିବେ, ଏ ଯେଉଁ ଗାଡ଼ିଟା ଲାଗିଛି, ଏଇଟା ପିକଅପ୍ ଗାଡ଼ି। ସେ କହୁଛି ତ 660 ପିସ୍ ନେବ ବୋଲି, ଦେଖାଯାଉ କେତେ ନେଉଛି। ପିଲା ବି ଆସିଗଲେଣି। ସାଇଡ଼୍ରେ ବି ଦେଖିପାରୁଥିବେ, ସୁପରଭାଇଜର ବି ଠିଆ ହେଇଛନ୍ତି। ତ ବର୍ତ୍ତମାନ ସେ ଯେଉଁ ଗାଡ଼ିବାଲା ଉପରେ ଅଛି, ଆମେ ତାକୁ କହୁଛୁ ସେ ପଳେଇ ଆସିବେ ବୋଲି। ବର୍ତ୍ତମାନ ଆମେ ପାଖାପାଖି 2-3 ଲିଟର ପାଣିରେ 100 ml ପାଖାପାଖି ଫର୍ମାଲିନ୍ ପକାଇଲୁ। ଫର୍ମାଲିନ୍ ପକାଇ ବର୍ତ୍ତମାନ ଆମେ ଏବେ ସ୍ପ୍ରେ ମାରୁଛୁ। ଦେଖିପାରୁଥିବେ ଆପଣ, ଭଲସେ ମାରିଦେଉଛୁ ଗାଡ଼ି। କାରଣ ଫର୍ମାଲିନ୍ ମାରିବାର କାରଣ ଏଇଆ ଯେ, ଯେହେତୁ ବର୍ତ୍ତମାନ ବାର୍ଡ଼ ଆମ ପାଖରେ ଷ୍ଟକ୍ର ଅଛନ୍ତି ଅଧିକ, କମ୍ ବାର୍ଡ଼ ଉଠୁଛି, ତ କୌଣସି ମାନେ ତ ଗାଡ଼ି ସବୁଦିନ ବାର୍ଡ଼ ଉଠାଉଥିବେ, ତ ଗାଡ଼ିକି କ୍ଲିନ୍ କରୁନଥିବେ, ବହୁତ ପ୍ରକାର ଡିଜିଜ୍ ଥିବ, ତ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଗାଡ଼ିକି ଭଲସେ ଫର୍ମାଲିନ୍ ମାରିଦେଲୁ, ଯେପରିକି ଆମର ବାର୍ଡ଼କୁ କିଛି ପଛରେ ପ୍ରୋବ୍ଲେମ୍ ନ ଆସୁ ବୋଲି। 660 ପିସ୍ ନେବ ବୋଲି କହୁଛି, ଦେଖାଯାଉ, ଲୋଡ଼୍ କଲେ ଜଣାପଡ଼ିବ କେତେ ପିସ୍ ନେବ। ପିଲା ବି ଆମର ଆସିଗଲେଣି ବର୍ତ୍ତମାନ ଉଠାଇବା ପାଇଁ। ତ ବର୍ତ୍ତମାନ ଷ୍ଟାର୍ଟ ଆମର ଏବେ ହେବ, ଆରମ୍ଭ ହୋଇଯିବ। କାରଣ ଯେହେତୁ ଆମର ଫାର୍ମଟା ପୁରା କ୍ଲୋଜ୍ ରହୁଛି, ଆମେ ଲାଇଟ୍ ଅଫ୍ କରିଦେଲେ ଦିନରେ ବି ଲିଫ୍ଟିଂ କରିପାରିବା। ବର୍ତ୍ତମାନ ତ ବର୍ଷା ହେଉଛି, ସେମିତି ବି ଗରମ ନାହିଁ, ସେଥିପାଇଁ ବର୍ତ୍ତମାନ ସେ 5ଟା ବେଳୁ ଆରମ୍ଭ ହୋଇଯିବ ବର୍ତ୍ତମାନ ଲିଫ୍ଟିଂ। ତ ପାଣି ଟିକେ ଏକ୍ସଟ୍ରା ଥିଲା, ମୁଁ ସେଥିପାଇଁ ତାକୁ କହିଲି ଚାରିଆଡ଼େ ମାରିଦେ, ପାଣି ଟିକେ ଅଧିକ ହେଇଗଲା। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ରେ ମୋର ଆଗକୁ ମଧ୍ୟ ଗୋଟେ ଗେଟ୍ ଅଛି ଆଉ ଏଠି ଗୋଟେ ଗେଟ୍ ଅଛି, ତ ପଛରେ ଗୋଟେ ଗେଟ୍। କାରଣ ଫାର୍ମରେ ଯେତେ ଗେଟ୍ ରଖିଲେ ଲେବର କମ୍ ଲାଗିବେ ବାର୍ଡ଼ ଉଠାଇବା ପାଇଁ, ସେଥିପାଇଁ ଆମେ ଦୁଇଟି ଗେଟ୍ ରଖିଛୁ। ଏପଟେ ବି ଆମର ଟେବୁଲ୍ ପଳେଇ ଆସି ସୁପରଭାଇଜର ପାଇଁ, ସେ ବସିକି ଲେଖିବେ। ପିଲା ବି ଆମର ବ୍ୟସ୍ତ ହେଲେଣି, କେମିତି ଜଲ୍ଦି ଲୋଡ଼୍ କରାଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଲୋଡ଼୍ କରିବା ପାଇଁ। ବର୍ତ୍ତମାନ ଆମର ଲୋଡ଼୍ ସରିଗଲା। ଆପଣ ଦେଖିପାରୁଥିବେ, ବାର୍ଡ଼ ବି ଫାଙ୍କା ହେଇଯାଇଛନ୍ତି କେମିତି। ଏ କୁଲିଂ ପ୍ୟାଡ଼୍ ପାଖରେ ବାର୍ଡ଼ ଅଧିକ ଜାମ୍ ହେଇକି ରହୁଥିଲେ। ତ ଲୋଡ଼୍ ଟିକେ ସମୟ ଲାଗିଲା। ଗାଡ଼ିବାଲା ବହୁତ ନଖରା ଦେଖେଇଲେ ଲୋଡ଼୍ କରିବା ପାଇଁ, ଫିଡ଼ିଂ ଅଛି, ଇଏ ଅଛି, ସିଏ ଅଛି। ତ ଇସି ଫାର୍ମରରେ ମୋତେ ସୁପରଭାଇଜର କହିବା କଥା କି ଫିଡ଼ର କିଛି ଆପଣଙ୍କୁ ଟେକିବାକୁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ରନିଂ ଫିଡ଼ିଂ ସେମିତି ହେଉଥିବ, ବାର୍ଡ଼ ଉଠୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଗାଡ଼ିବାଲା ଟିକେ ନଖରା ଦେଖେଇଲେ, ଦାନା ଅଛି, ଇଏ ଅଛି, ସିଏ ଅଛି। ପ୍ରାୟ ମୋର 10ଟା ବାର୍ଡ଼ରେ କେଉଁଠି କାଁ ଭାଁ ଗୋଟେ ଗୋଟେ ଦାନା ଥିଲା, ଫିଡ଼ିଂ ଥିଲା, କେଉଁଠି 10-15 ଗ୍ରାମର ଫିଡ଼ିଂ ଥିଲା। ଏମିତି ଅଧଘଣ୍ଟା 45 ମିନିଟ୍ ବନ୍ଦ ହେଲା। ତାପରେ ପୁଣି ଲୋଡ଼୍ କଲେ। ଲୋଡ଼୍ କଲା ପରେ ବାର୍ଡ଼ ମୋର ଆଜି ଲିଫ୍ଟିଂ ହେଲା 660 ପିସ୍। ଆଗ ଥରକ ଲିଫ୍ଟିଂ ହେଇଥିଲା 660, ଆଜି ବି ଲିଫ୍ଟିଂ ହେଲା 660। ମୁଁ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଚାହିଁଲେ ଦେଖିପାରିବେ ଆଭରେଜ୍ କେତେ ଥିଲା ପୂର୍ବ ଭିଡ଼ିଓରେ। ଆଜିର ଆଭରେଜ୍ ଆସିଲା ଆପଣମାନଙ୍କ ମନରେ ବି ପ୍ରଶ୍ନ ଥିବ, ଆପଣମାନେ ବି ଅପେକ୍ଷା କରିଥିବେ, ଭାଇ ଆପଣ ବାର୍ଡ଼ର ଆଭରେଜ୍ କେତେ କୁହନ୍ତୁ। ଆଭରେଜ୍ ଆମର ଆଜି ଆସିଲା 2190 ଗ୍ରାମ ପାଖାପାଖି ଆଭରେଜ୍ ଆସିଲା। ସେଦିନ ଆସିଥିଲା 1890 ଗ୍ରାମ, 200 ଗ୍ରାମ ବଢ଼ିଛନ୍ତି। 1890ରୁ 1990, 2 କିଲୋ 90, 2190, 300 ଗ୍ରାମ ବଢ଼ିଛନ୍ତି 2-3 ଦିନରେ। ତ ବାର୍ଡ଼ ଯଦି ଆମେ ଆପଣ ଦେଖନ୍ତୁ, ବାର୍ଡ଼ ବି ଫାଙ୍କା ହେଇଯାଇଛି। ବର୍ତ୍ତମାନ ଦାନା ଦିଆହେଉଛି। ଗୋଟେ ବଡ଼ ସମସ୍ୟା ଏବେ ହେଲାଣି ଯେ ଦାନା ବର୍ତ୍ତମାନ ମୋ ପାଖରେ ନାହିଁ। 10-12ଟା ଦାନା ଦେଇଛନ୍ତି। ଦାନା ବର୍ତ୍ତମାନ ଆଇବି ଟିକେ ସର୍ଟେଜ୍ କରିଦେଇଛି। ବର୍ତ୍ତମାନ ଦାନା ଦେଇନାହାନ୍ତି। ଦାନା ଦେଲେ ଆସିଲେ ଯାଇ ଦାନା ଖାଇବ। ମୋ ପାଖରେ ଜମାରୁ ଏବେ 10-12ଟା ଦାନା ଷ୍ଟକ୍ ଅଛି, ବେଶୀ ଦାନା ବି ନାହିଁ। ତ କଷ୍ଟିଂ ପାଖାପାଖି ଦେଖାଉଛି 77 ପାଖାପାଖି, 77 ଟଙ୍କା କଷ୍ଟିଂ ଦେଖାଉଛି। ତ ଦେଖିବା, ବର୍ତ୍ତମାନ ବାର୍ଡ଼ ତ ଫାଙ୍କା ହେଇଗଲେ, ଉଠିଲା ପରେ କ'ଣ କେତେ ଆଭରେଜ୍ ରହୁଛି, କେତେ କ'ଣ କଷ୍ଟିଂ ହେଉଛି, ମୁଁ ଆପଣଙ୍କୁ ଜଣେଇବି। ତ ଆଶା ଲାଗୁଛି ଆଗକୁ ତ ବାର୍ଡ଼ ଫାଙ୍କା ହେଲେ ଭଲ ଗ୍ରୋଥ୍ ଆସିବ ବୋଲି। ଗ୍ରୋଥ୍ ପ୍ରମୋଟର ତ ଚାଲିଛି। ଆପଣମାନଙ୍କ ଭିଡ଼ିଓରେ ମୁଁ କ'ଣ ଗ୍ରୋଥ୍ ପ୍ରମୋଟର ଦେଉଛି, ବାର୍ଡ଼ ଉଠିଲା ପରେ ମୁଁ ଶେଷରେ ଭିଡ଼ିଓରେ କହିବି। ଯଦି ୱେଟ୍ ମୋର ପ୍ଲସ୍ ହେଲା, କଷ୍ଟିଂରେ ଯଦି କିଛି ଚେଞ୍ଜ ଆସିଲା, ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିନ୍ତ, ମୁଁ ଏଇଟା ଦେଇଥିଲି, ଆପଣମାନେ ଦିଅନ୍ତୁ ବୋଲି। ଯଦି ମୋର ଅଯଥାରେ କାମ ନ କରିବେ, ମୁଁ କାହିଁକି ଆପଣଙ୍କୁ ବେକାର ଅଯଥାରେ କହିବି ଯେ ନାଇଁ, ଏ ମେଡ଼ିସିନ ଦିଅନ୍ତୁ ବୋଲି? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ଗ୍ରୋଥ୍ କ'ଣ ଦେଉଛି, ମୁଁ ଯଦି ୱେଟ୍ ଆସିଲା ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ମଧ୍ୟ, ମୁଁ କାଲି ଆପଣଙ୍କର ସଜେସନ୍ ମାଗିଥିଲି, ଆପଣମାନେ ବି ସବୁ କମେଣ୍ଟ ବକ୍ସରେ କମେଣ୍ଟ ବି କରିଛନ୍ତି, ଭାଇ ଏଇ ମେଡ଼ିସିନ ଦିଅନ୍ତୁ, ଅଲ୍ଟ୍ରାଟେମ୍ ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ବାର୍ଡ଼ ଉଠେଇ ଦିଅନ୍ତୁ ଜଲ୍ଦି, ନହେଲେ କଷ୍ଟିଂ ଖରାପ ହେବ। ଦେଖିବା, ଆମେ ତ ଆମର 100% ଦେଉଛୁ, ଦେଖିବା ରେଜଲ୍ଟ କ'ଣ ହେଉଛି। ତ ବଡ଼ ଲିଟର କଣ୍ଡିସନ୍, ଇସି ଫାର୍ମ ଲିଟର ଏତେ ଜଲ୍ଦି ଖରାପ ହୁଏନି। ଲିଟର ଆପଣ ଦେଖିପାରୁଥିବେ, ଲିଟର ଭଲ ଅଛି, ଏତେ କିଛି ଖରାପ ହେଇନି, ଖରାପ ହେଇନି। ବାର୍ଡ଼ ବର୍ତ୍ତମାନ ଫାଙ୍କା ହେଇଗଲେ ବାର୍ଡ଼ କେମିତି କ'ଣ ବଢ଼ୁଛନ୍ତି ବର୍ତ୍ତମାନ ଦେଖିବାକୁ ବାକି ରହିଲା। ମୁଁ ପାଖାପାଖି ଆପଣଙ୍କୁ ତ ସବୁ ଜିନିଷ କଭର୍ କଲି। ମୋର ୱେଟ୍ କେତେ ଆସିଲା କ'ଣ, ବାର୍ଡ଼କୁ ତ ଆପଣ ଦେଖେଇଲି, ବର୍ତ୍ତମାନ କେମିତି କ'ଣ ବାର୍ଡ଼ ଅଛନ୍ତି, ୱେଟ୍ ବି କେତେ ଆସିଲା। ତ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ପ୍ରଥମେ ଲାଇକ୍ଟେ ମାରନ୍ତୁ। ଲାଇକ୍ଟେ ମାରିଲେ ଆମର ମନୋବଳ ବଢ଼ିବ ଏବଂ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଚ୍ଛା ବଢ଼ିବ ହେବ। ତ ଆପଣ ଯଦି ସବୁଦିନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ଟେ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆମେ ଯେକୌଣସି ଭିଡ଼ିଓ ଆଣିବୁ, ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଦେଖିବା ପାଇଁ, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ସାଇଡ଼୍ରେ ବେଲ୍ ଆଇକନ୍ ଦବାଇଥିବେ। ତ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।